ॐ ଅବନ୍ତୁ ନଃ ପିତରଃ ସୁପ୍ରବାଚନଂ ଉତ ଦେବୀ ଦେବପୁତ୍ରୀ ଋतं ବୃଧା। ରଥନଂ ଦୁର୍ଗା ଦ୍ୱାସବଃ ସଦା ନବ ବିଶ୍ୱସ୍ମାନ ଅହଂ ସୁନିଷ୍ଟିପର୍ତ୍ତନା ସ୍ୱାହା। ନିଷ୍ଟିପର୍ତ୍ତନಂ ସ୍ୱାହା। ॐ ସ୍ୱସ୍ତୁ ମାତା ସ୍ୱସ୍ତୁ ପିତା ସ୍ୱସ୍ତୁ ସ୍ୱସ୍ତୁ ବିଶ୍ୱତି। ସସନ୍ତୁ ସର୍ବେ ଜ୍ଞାତୟଃ। ସ୍ୱସ୍ତୁ ୟମଭିତ ଜନା ସ୍ୱାହା। ସ୍ୱସ୍ତୁ ୟମଭିତ ଜନା ସ୍ୱାହା। ହେ ସଚ୍ଚିଦାନନ୍ଦ ଈଶ୍ୱର ଜଗତ ସଞ୍ଚାଳକ, ସ୍ଥାବର ଜଙ୍ଗମ ପ୍ରାଣୀଙ୍କ ତୁମେ ସର୍ବପାଳକ। କୀଟ ପଶୁ ପକ୍ଷୀ ପତଙ୍ଗ ସର୍ଜିଅଛ ମାନବ, ଶ୍ରଦ୍ଧା ଭରେ ଅର୍ଘ୍ୟରପି ଅର୍ଚ୍ଚନା କରୁ ତବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଶ୍ରଦ୍ଧେୟ ସମସ୍ତ ବୈଦିକ ଧର୍ମୀ ବିଚାରପୂର୍ବକ ମନନ ଚିନ୍ତନ ବା ଅଧ୍ୟୟନ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ପରମପିତା ପରମେଶ୍ୱରଙ୍କୁ ସର୍ବପ୍ରଥମେ ନମନ ଅର୍ପଣ କରି ସମସ୍ତଙ୍କୁ ନମସ୍ତେ ଜଣାଇ ବା ନମସ୍ତେ ଅର୍ପଣ କରି ବିଚାର ଉପସ୍ଥାପନ କରିବା। ବିଚାର ଉପସ୍ଥାପନ କରିବା ପୂର୍ବରୁ ସମସ୍ତ ଶତ୍ରୁବର୍ଗଙ୍କୁ ନମସ୍ତେ ଜଣାଇ ଏବଂ ବନ୍ଦନୀୟ ମାତୃମାନଙ୍କୁ ବି ମଧ୍ୟ ନମସ୍ତେ ଜଣାଉଛି। ତ ଆଜିର ବିଚାର ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ବିଚାର ଶୁଣୁଛନ୍ତି। ତ ଆଜି ଆମେ ବର୍ତ୍ତମାନ ବିଚାର ଅଛି, ଆଜିର ବିଚାର ହୋଇଛି ମୃତ୍ୟୁ ଯଦି ନ ହୁଅନ୍ତା ତେବେ କ'ଣ ହୁଅନ୍ତା? ତ ବନ୍ଧୁ, ଆମେ ବିଚାର ନେବା, ମୃତ୍ୟୁ ଯଦି ନ ହୁଅନ୍ତା ତେବେ ଦୁନିଆରେ କ'ଣ ହୁଅନ୍ତା? ଲୋକେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଉପଗତ ହେଉଛି, ତଥାପି ଲୋକେ କେହି ମାନୁନାହାନ୍ତି, କେହି ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି, କେହି କିଛି ଚିନ୍ତନ କରୁନାହାନ୍ତି, ବିଚାର କରୁନାହାନ୍ତି। ଯଦି ଅହରହ ମଣିଷ ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି, ତଥାପି ସେ କିଛି ଭାବି ପାରୁନାହାନ୍ତି କି କିଛି ବିଚାର କରୁନାହାନ୍ତି। ତେଣୁ କୁହାଯାଇଛି, ମୃତ୍ୟୁ ପରମାତ୍ମାଙ୍କର ଲକ୍ଷଣ ଓ ଯୁକ୍ତ ପରିବର୍ତ୍ତନ ମାର୍ଗ ଅଟେ। ଯଦି ମୃତ୍ୟୁ ନ ହୁଅନ୍ତା, ତେବେ ସଂସାର ନର୍କ ଭଳି ହୋଇଯାଆନ୍ତା। ଆପଣମାନେ ଜାଣୁଥିବେ, ଯଦି ପ୍ରତ୍ୟେକ ଦିନ, ଯଦି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସନ୍ଧିରେ, ପ୍ରତ୍ୟେକ ଘଡ଼ିରେ, ପ୍ରତ୍ୟେକ ବେଳାରେ, ପ୍ରତ୍ୟେକ ସମୟରେ ଯଦି ମୃତ୍ୟୁ ନ ହୁଅନ୍ତା, ସଂସାରର ନର୍କ ଭଳି ହୋଇଯାନ୍ତା। ଏଠାରେ ରହିବା ପାଇଁ ଉପଯୁକ୍ତ ସ୍ଥାନ ବୋଲି ବିବେଚିତ ହୁଅନ୍ତା ନାହିଁ। ଆଉ ମୃତ୍ୟୁ ଜୀବନକୁ ଉପଯୁକ୍ତ, ମହତ୍ଵପୂର୍ଣ୍ଣ ଓ ସାର୍ଥକତା କରାଇ ଦିଏ। ବିଚାର କର, ଯଦି ମୃତ୍ୟୁ ନ ହୁଅନ୍ତା, ତେବେ ମନୁଷ୍ୟ ଜୀବନ ଦୁଃଖରେ ଜର୍ଜରିତ, ବ୍ୟାକୁଳତା, ଅସ୍ଥିରତା ଓ ଶୁଷ୍କ ବ୍ୟର୍ଥ ପୂର୍ଣ୍ଣ ହୋଇଯାନ୍ତା। ଯଦି ମରିବା ପାଇଁ ଭୟ ନଥାନ୍ତା, ତେବେ ଧର୍ମ, କର୍ମ, ସତ୍ସଙ୍ଗ, ସାଧନା, ଭକ୍ତି, ମନ୍ଦିର, ତୀର୍ଥ ଆଦି ସବୁ ବ୍ୟର୍ଥ ବୋଲି ଭାବନା ସୃଷ୍ଟି ହୋଇ ମନୁଷ୍ୟ ଅହଙ୍କାରୀ, ଅତ୍ୟାଚାରୀ ହୋଇ ସଂସାରର ଯେଉଁ ନିୟମ ଅଛି, ସେହି ନିୟମ ବ୍ୟବସ୍ଥା ଓ ଅନୁଶାସନମାନ ସବୁ ବେକାର ହୋଇଯାଆନ୍ତା। ଯଦି ଏତେ ଥାଇକରି, ଏତେ ଜାଣିକରି, ଏତେ ବୁଝିକିରି ବି ମଧ୍ୟ ବେକାର ହେବା ପାଇଁ ବେକାର ଅବସ୍ଥାରେ ଚାଲିଛି, ତେବେ ଏହି ସଂସାରରେ ଏବଂ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ ପଡ଼ନ୍ତା ନାହିଁ। ତେଣୁ ବନ୍ଧୁ, ଜୀବନ ଉପରେ ଗୋଟିଏ ମୃତ୍ୟୁର ମୋହର ଲାଗିଥିବାରୁ ଜୀବନ ମୂଲ୍ୟବାନ ଓ ଦରକାରୀ ବୋଲି ଅନୁଭୂତ ହୁଏ। ଆଉ ଏହି ଜୀବନକୁ ଅମୃତ କୁହାଯାଇଛି। ମୃତ୍ୟୁ ପ୍ରକୃତରେ ମିତ୍ର, ଆମକୁ ନୂଆ ନୂଆ ଆଶାର ଦିଗ୍ଦର୍ଶନ କରାଏ। ମୃତ୍ୟୁ ଜରାଜୀର୍ଣ୍ଣ, ପୁରୁଣା, ବୁଢ଼ା, ବ୍ୟାଧିଗ୍ରସ୍ତ ଆଉ କଟା ଚିରା ସଢ଼ା ପଚା ରୂପକ ଶରୀରକୁ ନେଇ ଶିଶୁ ରୂପରେ ସୁନ୍ଦର ଆକର୍ଷଣ ସାଧା ସିଧା ନୂଆ ଶରୀର ପ୍ରଦାନ କରେ, ଯାହାକୁ ସମସ୍ତେ ଦେଖିବାକୁ, କୋଳରେ ଧରି ଚୁମ୍ବନ ଦେବାକୁ ଆକର୍ଷିତ ହୁଅନ୍ତି ଯେ ଏତେ ବଡ଼ ଚମତ୍କାର ପରିବର୍ତ୍ତନ ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ, ଈଶ୍ୱରଙ୍କର ଆଶୀର୍ବାଦରୁ, ଈଶ୍ୱରଙ୍କର ଦୟାରୁ ସଂସାରରେ କୌଣସି ଶକ୍ତି କରିପାରିବ ନାହିଁ। ଈଶ୍ୱରଙ୍କୁ ଛାଡ଼ିଦେଲେ, ଈଶ୍ୱରଙ୍କ ବିନା ଯେଡ଼େ ବଡ଼ ବୈଜ୍ଞାନିକ ବି ହେଉଥାଉ, ଯେଡ଼େ ବଡ଼ ଜ୍ଞାନୀ ବି ହେଇଥାଉ, ଯେଡ଼େ ବଡ଼ ପଣ୍ଡିତ ବା କାରିଗର ବି ହେଇଥାଉ କାହିଁକି, ଈଶ୍ୱରଙ୍କ ବିନା ଏସବୁ କିଛି ଶକ୍ତି ବା ବ୍ୟବସ୍ଥା କରିପାରିବ ନାହିଁ। ତ ଆପଣମାନେ ଜାଣିଥିବେ, ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ସୁଖଦାୟକ ଅଟେ। ତେଣୁ ଯେଉଁମାନେ ଜ୍ଞାନ ବା ଜ୍ଞାନ ପୂର୍ଣ୍ଣ କରିଛନ୍ତି, ଜ୍ଞାନ ସାଧନ କରିଛନ୍ତି, ତାଙ୍କ ପାଇଁ ମୃତ୍ୟୁ ସୁଖଦାୟକ ଅଟେ ଓ ଅଜ୍ଞାନୀମାନଙ୍କ ପାଇଁ ମୃତ୍ୟୁ ଦୁଃଖଦାୟକ ଅଟେ। ତ ଆପଣ ଜାଣିଥିବେ, ଭାଗବତରେ ସୁନ୍ଦର ଗୋଟେ ପଦ ଲେଖା ହେଇଛି। ତ କୁହାଯାଇଛି, ଜୀବର ଧର୍ମ ବଲିଏତେ ଜନ୍ମରୁ ମରଣ ପର୍ଯ୍ୟନ୍ତେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ କୁହାଯାଇଛି, ଜୀବର ଧର୍ମ ବୋଲି ଏତେ ଜନ୍ମରୁ ମରଣ ପର୍ଯ୍ୟନ୍ତ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ଜନ୍ମ ହେଲା ମାତ୍ରକେ ମରଣ ସୁନିଶ୍ଚିତ ଭାବେ। ତେଣୁ ଅଜ୍ଞାନୀ ଲୋକମାନେ ମରିବା ପାଇଁ ବହୁତ ଦୁଃଖଦାୟକ ଅଟେ ବା ଦୁଃଖ କରନ୍ତି। ତେଣୁ ଶାସ୍ତ୍ର କହେ, ଅଥର୍ବ ବେଦରେ ସୁନ୍ଦର ଭାବରେ ମହର୍ଷି ପରମପିତା ପରମେଶ୍ୱର ବା ମହର୍ଷି ଦୟାନନ୍ଦ ଲେଖିଛନ୍ତି, ଓମ୍ ନମଃ ଅସ୍ତୁତେ ନିରତେ ତିଗ୍ମା ତେଜୋ ଆୟାସ୍ମାୟନ୍ ବିତୃତା ବନ୍ଧାପାସନ୍ ୟମୋ ମହ୍ୟಂ ପୁନାରିତ୍ୱା ଦଦାତି ତସ୍ମୈ ଯମାୟ ନମସ୍ତୁಂ ମୃତ୍ୟବେ। ତେଣୁ କୁହାଯାଇଛି, ହେ ମୃତ୍ୟୁ, ତୁମକୁ ନମସ୍କାର। ତୁମେ ମହାନ ତେଜ ଯୁକ୍ତ ଏହି ଜରାଜୀର୍ଣ୍ଣ ଶରୀର ଯୁକ୍ତ ବନ୍ଧନରୁ ମୋତେ ମୁକ୍ତି ଦିଅନ୍ତୁ। ଏହି ମୁକ୍ତି ପରେ ତୁମରି କରୁଣାରୁ ମୁଁ ଏକ ସୁନ୍ଦର ତନୁ ଲାଭ କରିବି। ତେଣୁ ହେ ମୃତ୍ୟୁ, ହେ ପ୍ରାଣବାୟୁ, ହେ ଯମ, ତୁମରି ଏହି ମହାନତା ପାଇଁ ମୁଁ ତୁମକୁ ପୁଣି ନମସ୍କାର କରୁଛି। ଏହା ଜ୍ଞାନୀମାନଙ୍କର ଅନୁଭବ ଅଟେ। ତେଣୁ ବନ୍ଧୁ, ଆଜି ଏହି ମୃତ୍ୟୁ ଯଦି ନ ହୁଅନ୍ତା, ଏହି ବିଷୟରେ ଏତିକି କହି ବାଣୀକୁ ବିରାମ ଦେବା। ସମସ୍ତ ବନ୍ଧୁମାନେ ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର ପଢ଼ି ଅଧ୍ୟୟନ ଅଧ୍ୟାପନ କରି ସମସ୍ତେ ଚିରସୁଖୀ ହୁଅନ୍ତୁ। ଆଉ ସେହି ପରମପିତା ପରମେଶ୍ୱରଙ୍କର ଧ୍ୟାନ ଧାରଣାରେ ରହି ବେଦକୁ ଅଧ୍ୟୟନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଓମ୍ ତତ୍ ସତ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ବାଣୀକୁ ବିରାମ ଦେଉଛି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।